ନମସ୍କାର, ସାଇ ସତ୍ୟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତା। ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର।
16 ନଭେମ୍ବରରେ ଆମ ଭାରତ ବର୍ଷରେ ଜାତୀୟ ସାମ୍ବାଦିକ ଦିବସ ଭାବରେ ପାଳିତ ହେଉଛି। ଏଣୁ ଆମ ବଡ଼ବିଲର ମାଇନିଂ ମିଡିଆ ଆସୋସିଏସନ୍ ତରଫରୁ ବଡ଼ବିଲର ହୋଟେଲ ବିକିଠାରେ ଗୋଟିଏ ସମ୍ମିଳନୀ ଆୟୋଜିତ ମଧ୍ୟ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବଡ଼ବିଲ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ବନମାଳୀ ଜେନା ଏବଂ ସାହିତ୍ୟ ଅଧ୍ୟାପକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହାଣୀ, ନେଟିଭ୍ ଭଏସର ସମ୍ପାଦକ ଶ୍ରୀଯୁକ୍ତ ରସାନନ୍ଦ ବେହେରା ଏବଂ ସମାଜସେବୀର ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତି ଏବଂ ବଡ଼ବିଲର ଥାନା ଏସ୍ଆଇ ଶ୍ରୀଯୁକ୍ତ ମହେନ୍ଦ୍ର ସାହୁ ଏଥିରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ସମାଜ ସହ ସାମ୍ବାଦିକର ପରିଚୟ କ'ଣ ଏବଂ ଆଇନ ସହିତ ସାମ୍ବାଦିକ କିପରି ଭାବରେ ସମାଜକୁ ରକ୍ଷା କରିପାରିବେ, ଏହିଭଳି ଅନେକ ବିଷୟରେ ଜ୍ଞାନର ଆଲୋକ ପ୍ରଦାନ ମଧ୍ୟ କରିଥିଲେ। ଅତିଥିମାନଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ବହୁତ ଆକର୍ଷିତ ମଧ୍ୟ କରିଥିଲା। କେନ୍ଦୁଝର ବଡ଼ବିଲରୁ ମନୋଜ ସୋନାଲିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।